ବନ୍ଧୁଗଣ, ଯେଉଁ ପୁଅ ଝିଅମାନେ ପ୍ରେମ ପାଇଁ ଜୀବନ ହାରୁଛନ୍ତି, ସେମାନଙ୍କ ପାଇଁ ପଦଟିଏ। ଆପଣ ଜଣକୁ ମନ, ହୃଦୟ, ଜୀବନ, ପ୍ରାଣ ଦେଇ ଭଲ ପାଉଛନ୍ତି। କିଛି ଦିନ ଗଲା ପରେ ସେ ଆପଣଙ୍କୁ ଅଣଦେଖା କରୁଛି, ଆଭଏଡ୍ କରୁଛି, ଆପଣଙ୍କ କଥାକୁ କିଛି ରେସ୍ପନ୍ସ ଦେଉନାହିଁ, ଆପଣଙ୍କୁ ହୃଦୟରୁ ଟିକେ ଭଲ ପାଇବା ବି ଦେଉନାହିଁ। ଆପଣଙ୍କୁ ବହୁତ କଷ୍ଟ ହେଉଛି, ଆପଣ ଭାଙ୍ଗି ପଡୁଛନ୍ତି, ତା ପାଇଁ ଦିନ ରାତି ଲୁହ ଗଡ଼ାଉଛନ୍ତି, ରାତି ଦିନ ଝୁରୁଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ଦିନ ରାତି ବସି କାନ୍ଦୁଛନ୍ତି। କିନ୍ତୁ ତାପରେ ବି ତାକୁ କିଛି ଫରକ ପଡୁନାହିଁ, ତା ହୃଦୟକୁ ବି କିଛି କଷ୍ଟ ଲାଗୁନାହିଁ, ଆପଣଙ୍କ କଷ୍ଟ ତାକୁ ଦେଖାଯାଉନାହିଁ। ତାହେଲେ ଆପଣ ବୁଝିଯାଆନ୍ତୁ, ସେ ପୂର୍ବରୁ ଆଉ ଜଣଙ୍କ ସହିତ ଶାରୀରିକ ସମ୍ପର୍କରେ ରହି ଆପଣଙ୍କ ସହିତ ମିଛମିଛିକା ଭଲ ପାଇବାର ଅଭିନୟ କରୁଛି, ମିଛମିଛିକା ଭଲ ପାଇବାର ନାଟକ କରୁଛି। ଆପଣ ବୁଝିଯାଆନ୍ତୁ, ସେ ଆପଣଙ୍କୁ ଧୋକା ଦେଉଛି। ଆପଣ ତାପରେ ଭାଙ୍ଗି ପଡ଼ନ୍ତୁ ନାହିଁ, ହାରିଯାଆନ୍ତୁ ନାହିଁ, ଏ ସୁନ୍ଦର ଜୀବନଟିକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଆପଣ ସେଇ ଭଲ ପାଇବା ବାପା ମାଙ୍କୁ ଦିଅନ୍ତୁ। ବାପା ମାଙ୍କ ଆଶୀର୍ବାଦ ନେଇ ଜୀବନରେ, ଲାଇଫରେ ସକ୍ସେସ୍ ହେବା ପାଇଁ ଶପଥ ନିଅନ୍ତୁ। ଯେତେବେଳେ କଠିନ ପରିଶ୍ରମ କରି ଲାଇଫରେ ସକ୍ସେସ୍ ପାଇଯିବେ ନା, ସେତେବେଳେ ଦେଖିବେ ଆପଣଙ୍କ ଚାରିପାଖରେ ବହୁତ ଗୁଡ଼ିଏ ଆପଣଙ୍କୁ ଜୀବନସାଥୀ ଭାବରେ ବାଛିବା ପାଇଁ ଆପଣଙ୍କ ଚାରିପାଖରେ ଘୁରି ବୁଲିବେ। ସେତେବେଳେ ଆପଣ ଚୁଜ୍ କରିବେ କାହାକୁ ଜୀବନସାଥୀ ଭାବରେ ବାଛିବେ, କିଏ ଆପଣଙ୍କ ପାଇଁ ଉପଯୁକ୍ତ ପାତ୍ର ହେବ ଆଉ କାହା ସହିତ ଆପଣ ଖୁସିରେ ଘର ସଂସାର କରିବେ, ଆପଣ ହିଁ ଚୁଜ୍ କରିବେ। ସେତେବେଳେ ଯିଏ ଆପଣଙ୍କୁ ଧୋକା ଦେଇଥିବ, ସେ ଅନୁଭବ କରିବ, ଅନୁତାପ କରିବ, ଭାବିବ, ଆହା, ମୁଁ କେତେ ବଡ଼ ଜୀବନରେ ଭୁଲ କରିଦେଲି ତାକୁ ଧୋକା ଦେଇ ଆଉ ଜୀବନସାଥୀ ଭାବରେ ନ ପାଇ। କିନ୍ତୁ ସେତେବେଳେ ତୁମେ ତା ପାଖରେ ନଥିବ, ସେ ଖାଲି ସାରା ଜୀବନ ଅନୁତାପ କରିବ। ଏଇଥିରୁ ଭାବନ୍ତୁ, ଧୋକା ଦେଇଥିବା ଲୋକଟା ବଡ଼ ନା ଧୋକା ପାଇଥିବା ଲୋକଟା ବଡ଼? ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁବ ଆଉ କୌଣସି ପୁଅ ଝିଅ ପ୍ରେମ ପାଇଁ ଜୀବନ ହାରିବା କଥା ସ୍ୱପ୍ନରେ ବି ଭାବିବ ନାହିଁ। କାହା ପାଇଁ ଏତେ ସୁନ୍ଦର ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ। ଭୁଲ ଥିଲେ କ୍ଷମା ଦେବେ। ଭଲ ଲାଗିଲେ ଲାଇକ୍, ସେୟାର କରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣଙ୍କ ସ୍ନେହର ଲକ୍ଷ୍ମୀପ୍ରିୟା ରହୁଛି। ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।